ଖଣ୍ଡପଡ଼ା ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଦୁଇଟି ଘଟଣାରେ ଚଢ଼ାଉ କରାଯାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ସୁନା, ତିନୋଟି ମୋବାଇଲ ଫୋନ୍ ଓ ଦୁଇଟି ବାଇକ୍ ଜବତ କରାଯାଇଥିବା ଜଣାପଡ଼ିଛି। ଖଣ୍ଡପଡ଼ା ଥାନା ପରିସରରେ ଶନିବାର ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମଦନ ମୋହନ ପ୍ରଧାନ ଘଟଣା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଘଟଣାକ୍ରମେ ଖଣ୍ଡପଡ଼ା ସ୍ଥିତ ସୌମ୍ୟ ବିହାର ପରିସରରୁ ଗତ 25 ତାରିଖ ରାତିରେ ଦୁଇଟି ମୋବାଇଲ ଫୋନ୍ ଓ ନଗଦ 3000 ଟଙ୍କା କେହି ଚୋରି କରି ନେଇଥିବା ସମ୍ପର୍କରେ ସେଠାରେ ରହୁଥିବା ଖଣ୍ଡପଡ଼ା ବଢ଼େଇ ସାହିର ହରିଶଙ୍କର ମହାରଣା ଖଣ୍ଡପଡ଼ା ଥାନାରେ 26 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଖଣ୍ଡପଡ଼ା ଥାନା ଅଧୀନ ଗୌଡ଼ବୋଦସା ଗ୍ରାମର ସୁଶାନ୍ତ ବସ୍ତି 27 ଓରଫ ଜିତୁଙ୍କୁ ଗିରଫ କରିବା ସହ ତାଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ ସେ ବ୍ୟବହାର କରୁଥିବା ଏକ ଚୋରା ବାଇକକୁ ପୋଲିସ ଜବତ କରିଥିବା ନେଇ ପୋଲିସ ସୂଚନା ଦେଇଥିଲା। ସେହିପରି ଅନ୍ୟ ଏକ ଘଟଣାକ୍ରମେ ଗତ 25 ତାରିଖ ରାତିରେ ଖଣ୍ଡପଡ଼ା ଥାନା ଅଧୀନ ଶିଖରପୁର ଛକରେ ଏକ ପାନ ଦୋକାନ କରିଥିବା କୌଶଲ୍ୟା ସାହୁ 54ଙ୍କ ଠାରୁ ଦୁଇ ଜଣ ଲୁଟେରା ଏକ ବାଇକ୍ ଯୋଗେ ଆସି ପାନ ଓ ସିଗାରେଟ ମାଗିବା ବାହାନାରେ ତାଙ୍କ ବେକରେ ଥିବା 16 ଗ୍ରାମ ଓଜନର ଏକ ସୁନା ଚେନ୍କୁ ଲୁଟି କରି ନେବା ସମୟରେ ସେ ପାଟି କରିବାରୁ ଦୁଇ ଲୁଟେରା ତାଙ୍କୁ ଧକ୍କା ମାରି ଘଟଣାସ୍ଥଳରୁ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଲୁଟେରାଙ୍କୁ କାବୁ କରିବା ସହ ପୋଲିସ ଜିମା ଦେଇଥିଲେ। ପୋଲିସ ଦୁଇ ଲୁଟେରାଙ୍କଠାରୁ ଚୋରି ହୋଇଥିବା 11 ଗ୍ରାମ ଓଜନର ସୁନା ଜବତ କରିବା ସହ ସେମାନେ ବ୍ୟବହାର କରୁଥିବା ଏକ ଚୋରା ବାଇକ୍ ଓ ମୋବାଇଲ ଫୋନକୁ ପୋଲିସ ଜବତ କରିଥିବା ଜଣାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ଦୁଇ ଲୁଟେରା ହେଲେ କୃଷ୍ଣ ସାହୁ 45 ଓରଫ ପାଇ ଓ କୈଳାସ ପ୍ରଧାନ 24 ଓରଫ କଇ ବୋଲି ପୋଲିସ ସୂଚନା ଦେଇଛି। ଉଭୟ ଲୁଟେରାଙ୍କ ଘର ନୟାଗଡ଼ ସହର ଜଜାଙ୍ଗି ସାହିରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଥାନାରେ କେସ୍ ନମ୍ବର 276/2025 ସୁନାଗହଣା ଓ 278/2025 ମୋବାଇଲ ଫୋନ୍ ଏହିପରି ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ତିନି ଅଭିଯୁକ୍ତଙ୍କୁ ଅଦାଲତ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସମେତ ଖଣ୍ଡପଡ଼ା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି, ଏଏସ୍ଆଇ ଗୋପବନ୍ଧୁ ମଲ୍ଲିକ ଓ ମନସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାର୍ବଣ ପୂର୍ବରୁ ଖଣ୍ଡପଡ଼ା ପୋଲିସ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ନେଇ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ଅଣ୍ଡର ସେକ୍ସନ 309 ସବ୍ କ୍ଲଜ୍ 6 ଏବଂ 35 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ୍ ହେଇଛି। ଏଇଠି ଦୁଇ ଜଣ ଲୋକ ଗୋଟେ ସ୍ତ୍ରୀ ଲୋକ ପାଖରୁ ଆମେ ଆଗରେ ଯେଉଁ ରଖିଛୁ ଜିନିଷ, ସେ ସୁନା ଜିନିଷ ଝାମ୍ପି ନେବାକୁ ଚେଷ୍ଟା କରୁଥିଲେ। ଆମେ ସେ ଝାମ୍ପି ନେବା ସମୟରେ ଆମେ ସେମାନଙ୍କୁ ଧରିବାକୁ ସକ୍ଷମ ହେଇଛୁ। ଆଇଆଇସି ଖଣ୍ଡପଡ଼ା ଆଉ ତାଙ୍କ ଟିମ୍ ଧରିଛନ୍ତି। ସେଥିରେ ଆମେ ଯେଉଁଟା ନେଇକି ଯାଉଥିଲେ, ଛିନତାଇ କରୁଥିଲେ, ସେ ଛିନତାଇ ଜିନିଷ ରିକଭରି ହେଇଛି। ଗୋଟେ ମୋଟରସାଇକେଲ ତାଙ୍କଠୁ ଜବତ ହେଇଛି ଏବଂ ସେଇ କେସ୍ରେ ଦୁଇ ଜଣ ଲୋକ ଆମ ପାଖରେ, ଆମେ ତାକୁ ଆରେଷ୍ଟ କରିଛୁ ଦୁଇ ଜଣ ଲୋକଙ୍କୁ ଏବଂ ତାଙ୍କ ପାଖରୁ ଗୋଟେ ମୋଟରସାଇକେଲ ଜବତ ହେଇଛି। ଯେତେବେଳେ ଆମେ ସେ ମୋଟରସାଇକେଲ ଭେରିଫାଏ କରୁଛୁ, ଆମେ ଦେଖୁଛୁ ସେଟା ଗୋଟେ ଚୋରା ମୋଟରସାଇକେଲ ଏବଂ ସେ ଯେଉଁ ଚୋରି ମୋଟରସାଇକେଲ ଜବତ ହେଇଛି, ଆମେ ଭେରିଫାଏ କଲା ପରେ ଦେଖିଲୁ ଯେ ସେ ଓନରକୁ କଣ୍ଟାକ୍ଟ କଲା ପରେ ସେ ଚୋରି ମୋଟରସାଇକେଲ, ତେଣୁ ସେ ସମ୍ପର୍କିତ ତା ସେ ଫେକ୍ ନମ୍ବର ଲଗେଇକି ସେ ଗାଡ଼ି ଚଲାଉଥିଲା। ତେଣୁ ତା ସମ୍ବନ୍ଧରେ ମଧ୍ୟ ଆପ୍ରୋପ୍ରିଏଟ୍ ଦଫା ତା ବିରୁଦ୍ଧରେ ଲାଗିବ। ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ଜଣେ ହେଲେ କଇ ଆଲିଆସ୍ କୃଷ୍ଣଚନ୍ଦ୍ର ସାହୁ, କଇ ଆଲିଆସ୍ କୃଷ୍ଣଚନ୍ଦ୍ର ସାହୁ।
ସାର୍, ଘର ସେମାନଙ୍କର?
ଆଉ ଜଣେ କଇ ଆଲିଆସ୍ କୈଳାସ ପ୍ରଧାନ। ଏ ଦୁଇ ଜଣଙ୍କର ଘର ହେଲା ଜଜାଙ୍ଗି ସାହି, ନୟାଗଡ଼ ଜିଲ୍ଲା, ନୟାଗଡ଼। ବୟସ, ଜଣଙ୍କର ବୟସ 45, କଇ ଯିଏ କୃଷ୍ଣ ତାଙ୍କର 45, କୈଳାସର ବୟସ ହେଉଛି 24। ଏମାନେ ସବୁ ୟଙ୍ଗ ଏଜ୍ରେ କାମରେ ଯେହେତୁ ଲିପ୍ତ ରହୁଛି, ଆମର ପୁଲିସ ତରଫରୁ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଯେତେବେଳେ ଭେରିଫାଏ କରୁଛୁ, ଆମେ ସେତେବେଳେ ଦେଖୁଛୁ ଯେ କଇ ଆଲିଆସ୍ କୃଷ୍ଣ ସାହୁ, ତାଙ୍କ ନାଁରେ ଆମ କେସ୍ ପୂର୍ବରୁ ଦୁଇଟା କେସ୍ ଅଛି ଏବଂ ଯିଏ କଇ ଆଲିଆସ୍ କୈଳାସ ପ୍ରଧାନ, ସେ ଜଣେ ଭେଟରାନ ବୋଲି ଜଣାପଡ଼ୁଛି। ତାଙ୍କ ନାଁରେ ପୂର୍ବରୁ ପାଞ୍ଚଟା କେସ୍ ଆମ ଜିଲ୍ଲାରେ ଅଛି ଏବଂ ସେମାନେ ଯେଉଁ ବିଭିନ୍ନ କେସ୍ କରିଛନ୍ତି, ଚୋରି, ଛିନତାଇ ଏଇଭଳି କେସ୍ରେ, ପ୍ରପର୍ଟି ଅଫେନ୍ସ କେସ୍ରେ ଲିପ୍ତ ଅଛନ୍ତି। ତେଣୁ ଆମେ ତାଙ୍କୁ ଧରିଛୁ ଏବଂ ସେ ସମ୍ବନ୍ଧୀୟ କେସ୍ ହେଇଛି, ତାଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ। ଯେଉଁ ରିକଭରି ଜିନିଷ, ସୁନାର ଓଜନ ପ୍ରାୟ 16 ଗ୍ରାମ ଅଛି। ଗୋଟେ ଚୋରି ମୋଟରସାଇକେଲ ତାଙ୍କର ରିକଭରି ହେଇଛି, ଗୋଟେ ମୋବାଇଲ ହେଇଛି। ଠିକ୍ ସେଇଭଳି ଆମର ଖବର ଆସିଥିଲା, ଗୋଟେ ବର୍ଗଲାରୀ କରିଛନ୍ତି ବୋଲି, ଦୁଇଟା ମୋବାଇଲ ଚୋରି କରିଛନ୍ତି ବୋଲି ଆମ ପାଖରେ ଖବର ଥିଲା। ଆମେ ସେଇ କେସ୍ର ତଦନ୍ତ ସମୟରେ ଆମେ ଜଣେ ଆକ୍ୟୁଜ୍କୁ ଧରିଛୁ। ତା ନାଁ ଜିତୁ ଆଲିଆସ୍ ସୁଶାନ୍ତ ବସ୍ତି, ବୟସ 27, ବାପାଙ୍କ ନାଁ ଲେଟ୍ କାଠିଆ ବସ୍ତି ଅଫ୍ ଭିଲେଜ ଗୌଡ଼ ବୋଧସା, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତାଙ୍କ ପାଖରୁ ଆମେ ଯେଉଁ ଦୁଇଟା ମୋବାଇଲ ସେ ଚୋରି କରିଥିଲେ ବର୍ଗଲାରୀରେ, ଆମେ ସେଇ ଦୁଇଟା ମୋବାଇଲ ରିକଭରି କରିଛୁ ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରୋଗେସନ୍ କରି ଆଉ ଦୁଇଟା ମୋବାଇଲ ବି ଜବତ କରିଛୁ ତାଙ୍କ ପାଖରୁ। ସର୍ବମୋଟ ଚାରିଟା ମୋବାଇଲ ଜବତ କରିଛୁ ଏବଂ ତାଙ୍କ ପାଖରୁ ଯେଉଁ ଗାଡ଼ି ବି ଆମେ ପାଇଛୁ, ମୋଟରସାଇକେଲ ଗୋଟେ ପାଇଛୁ। ସେ ଗୋଟେ ତାକୁ ହୋଣ୍ଡା ସାଇନ୍ର ଗୋଟେ ଫେକ୍ ନମ୍ବର ଲଗେଇକି ଚଲାଉଥିଲେ। ଆମେ ଯେତେବେଳେ ତାକୁ ଭେରିଫାଇ କଲୁ, ସେଟା ଗ୍ଲାମର ବାହାରିଛି। ଆମେ ତାଙ୍କ ଓନରକୁ କଣ୍ଟାକ୍ଟ କରିଛୁ। ଆମେ ସେଇଟା ବି ଚୋରା ଗାଡ଼ି ବୋଲି ସସ୍ପେକ୍ଟ କରୁଛୁ ଏବଂ ସେ ଅନୁସାରେ ଆମର ତଦନ୍ତ ଚାଲିଛି ଏବଂ ସେଇ ଅନୁସାରେ ଆପ୍ରୋପ୍ରିଏଟ୍ ଦଫା ତାକୁ ଲାଗିବ। ଏଇ ଯେଉଁ ଜିତୁ ଆଲିଆସ୍ ସୁଶାନ୍ତ ବସ୍ତି ଅଛନ୍ତି, ସିଏ ବି ଜଣେ ଭେଟରାନ ଏମୋ କ୍ରିମିନାଲ, ମାନେ ଯିଏ ଚୋରି ଛିନତାଇରେ ଲିପ୍ତ ରୁହନ୍ତି। ଆମ କେସ୍ ପୂର୍ବରୁ ତାଙ୍କର ସାତଟା କେସ୍ ରହିଛି, କ୍ରିମିନାଲ ଆଣ୍ଟିସିଡେଣ୍ଟ ସାତୋଟି କେସ୍ ତାଙ୍କ ନାଁରେ ରହିଛି। ତେଣୁ ଏଇ ଯେଉଁ ସମ୍ମିଳନୀ ରହିଛି ଆମର, ସାମ୍ବାଦିକ ସମ୍ମିଳନୀ, ଏଥିରେ ଆମେ କ୍ରିମିନାଲକୁ ଚେତାବନୀ ଦେବା ସହିତ ଆମେ ଯେଉଁ ରିକଭରି ଜିନିଷ କରିଛୁ, କେମିତି ରିଅଲ ଓନରକୁ ବିନା କଷ୍ଟରେ ଫେରିବ, ତା ପାଇଁ ବି ଆମେ ପଦକ୍ଷେପ ନେଉଛୁ। ଓନରମାନଙ୍କୁ ଆମେ ଯଥାଶୀଘ୍ର ଏ ଜିନିଷ ତାଙ୍କର ପ୍ରପର ଭେରିଫିକେସନ୍ ପରେ ଫେରାଇ ଦେବୁ।